ସାଉଥର ଫେମସ୍ ଷ୍ଟାର ରଶ୍ମିକା ମନ୍ଦନା ଏବଂ ବିଜୟ ଦେବରକୋଣ୍ଡାଙ୍କ ସମ୍ପର୍କକୁ ନେଇ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଚାଲିଛି। ତେବେ ଏହି କପଲ କିନ୍ତୁ ନିଜ ସମ୍ପର୍କ ବିଷୟରେ କେବେ ବି ମୁହଁ ଖୋଲି ନାହାନ୍ତି। ଆଉ ଏସବୁ ଚର୍ଚ୍ଚା ମଧ୍ୟରେ ଦେଖିବାକୁ ମିଳିଛି ଯେ ଦୁହେଁ ମାଲଦ୍ୱୀପରେ ଛୁଟି କଟାଉଛନ୍ତି। ଏଭଳି କିଛି ଖବର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଏସବୁ ମଧ୍ୟରେ ଜଣାପଡ଼ିଛି ଯେ ଏହି ଦୁଇ ଷ୍ଟାର ଏୟାରପୋର୍ଟରେ ଅଲଗା ଅଲଗା ଗେଟ୍ରୁ ପ୍ରବେଶ କରିଥିଲେ। ଆଉ ଏମିତିରେ ଏହି କପଲ ସେମାନଙ୍କ ସମ୍ପର୍କ ଏବଂ ଛୁଟି ଦିନକୁ ସିକ୍ରେଟ୍ ରଖିବାକୁ ଚାହୁଁଥିବା ଜଣାପଡ଼ୁଛି। କିନ୍ତୁ ଫ୍ୟାନ୍ସମାନଙ୍କ ପାଖରେ ଏଭଳି କିଛି ଖବର ଏବେ ପହଞ୍ଚି ଯାଇଛି। ତେବେ ଏଠାରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି, ଉଭୟ ରଶ୍ମିକା ଏବଂ ବିଜୟ ଦେବରକୋଣ୍ଡା ମାଲଦ୍ୱୀପରେ ଏକାଠି ଛୁଟି କଟାଉଛନ୍ତି। ତେବେ ନିକଟରେ ରଶ୍ମିକା ମାଲଦ୍ୱୀପରେ ଛୁଟି କାଟୁଥିବାର ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ। ଏହି ଫଟୋରେ ମନ୍ଦନା ଏକ ପାଣି ପାଖରେ ବସିଥିବାର ନଜର ଆସିଛନ୍ତି। ପ୍ରଶଂସକମାନେ ଦାବି କରିଛନ୍ତି ଯେ ରଶ୍ମିକା ଏହି ଫଟୋରେ ସମାନ ଭାବରେ ସେହି ଚଷମା ପିନ୍ଧିଛନ୍ତି, ଯାହା ବିଜୟ ଦେବରକୋଣ୍ଡା ବିମାନ ବନ୍ଦରରେ ମାଲଦ୍ୱୀପ ଯିବାବେଳେ ପିନ୍ଧିଥିଲେ। ତେବେ ଏଠାରେ ଫ୍ୟାନ୍ସମାନେ ଲକ୍ଷ୍ୟ କରିସାରିଛନ୍ତି ଯେ ଦୁହେଁ ଗୋଟିଏ ଚଷମା ହିଁ ପିନ୍ଧିଛନ୍ତି। ତେବେ ଫଟୋ କ୍ଲିକ୍ କରିବା ପାଇଁ ରଶ୍ମିକା ମନ୍ଦନା ବିଜୟଙ୍କ ଚଷମା ନେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏଠାରେ ଏସବୁର ଅର୍ଥ ବାହାରୁଛି ଯେ ଦୁହେଁ ଏକାଠି ଛୁଟି ଉପଭୋଗ କରୁଛନ୍ତି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନା ପ୍ରଥମେ ଗୀତା ଗୋବିନ୍ଦ ଫିଲ୍ମରେ ନଜର ଆସିଥିଲେ, ଯେଉଁ ଫିଲ୍ମଟି କି ସାଉଥର ସବୁଠାରୁ ବଡ଼ ବ୍ଲକବଷ୍ଟର ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ର ପରେ ସେ ଡିୟର କମରେଡ୍ରେ ସ୍କ୍ରିନ୍ ସେୟାର କରିଥିଲେ। ଏହି ଚଳଚ୍ଚିତ୍ର ପରଠାରୁ ଉଭୟଙ୍କ ସମ୍ପର୍କକୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇସାରିଥିଲା। ଆଉ ବର୍ତ୍ତମାନ ଏବେ ପୁଣି ଥରେ ଦୁହେଁ ଚର୍ଚ୍ଚାକୁ ଆସିଛନ୍ତି। Bureau report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.